ହୁସ୍କି, my dear Husky, I am ବୋତଲ। ଏ କିଛି ଉତ୍ତର ନାହିଁ। ୱା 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 ୱା, ଜବାବ ନାହିଁ। କି ସୁନ୍ଦର ଭଙ୍ଗୀରେ ବସିଛ ମ, ଡିଟୋ ପ୍ରିୟଙ୍କା ଚୋପ୍ରା। ବାଲ୍ଟିଟା ନ ଆଣି ଯଦି କ୍ୟାମେରାଟା ନେଇ ଆସିଥାନ୍ତି, ଫଟାଫଟ ସ୍ନାପ ଗୁଡ଼ାକ ନେଇଯାଇଥାନ୍ତି। ଆରେ, ତଥାପି କିଛି ଉତ୍ତର ନାହିଁ, କ'ଣ ହେଇଛି?
ଆଜି ତମକୁ ପାଣି ମିଳିବନି।
ମିଳିବନି କିରେ? ହୁସ୍କି ବୋତଲ ଭିତରେ ନ ପଶିଲେ ବୋତଲ ଶୁଖିଯିବ, ଫାଟିଯିବ, ଧଡ଼ଧଡ଼ ହେଇଯିବ, ମରିଯିବ।
ଥାଉ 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 ଥାଉ, ଆଉ ମତେ ଫସାଉନି। ମୋ ବାପା କହିକି ଯାଇଛନ୍ତି ମାନେ ମୁଁ ତମ ସାଙ୍ଗରେ କଥା ହେବିନି କି ପାଣି ଦେବିନି।
ଆବେ ମାରେ ଗୁଲି ସେ ବାପାକୁ। କିରେ, ତୋ ହାତରୁ ପାଣି ନ ପିଇଲେ ମୁଁ ବୋତଲରୁ ରଣବୀର କପୁର ହେବି କେମିତି? ତୁ ହୁସ୍କିରୁ ଦୀପିକା ପାଦୁକୋନ ହବୁ କେମିତି? ବାଜିରାଓ ମସ୍ତାନ ଫିଲ୍ମ ଦେଖିଛୁଟି? ତାଠୁ ଆହୁରି ସୁନ୍ଦର ଫିଲ୍ମ ତିଆରି ହବ। ମୁଁ ପ୍ରଡ୍ୟୁସର ସାଙ୍ଗରେ କଥାବାର୍ତ୍ତା କରିଦେଇଛି। ଏମିତି ଗୋଟେ କ୍ଲାଇମ୍ୟାକ୍ସ ପଏଣ୍ଟରେ ତୁ କହୁଛୁ କ'ଣ ନା ପାଣି ଦବୁନି। କାହିଁ ଦବୁନି ବେ?
ସତରେ ତମ ମତେ ଫିଲ୍ମ ନବ?
କିରେ, ନେବି ମାନେ? ତୁ ଫିଲ୍ମ କି ଯିବା କଥା ଶୁଣି ପ୍ରିୟଙ୍କା ଚୋପ୍ରା କାନ୍ଦିଲାଣି।
ସତରେ?
ସୋନାକ୍ଷୀ ସିହ୍ନା ଝାଡା ହେଲାଣି।
ଇସ୍!
ଦୀପିକା ପାଦୁକୋନ ଗୋଟା ପୁଣି ଭୟରେ ଥରିଲାଣି।
ଲୋ ମା!
ଆଉ ହାତ ଗନ୍ତିରେ ଯୋଉ ତିନି ଚାରିଟା ରହିଲେ, ସେ ମୁମ୍ବାଇରୁ ଘରକୁ ଟିକେଟ କାଟିଲେଣି।
ଥାଉ ଥାଉ ବୋତଲ ଭାଇ, ଆଉ କିଛି କୁହନି। ମୋର କଣ ନାହିଁ କଣ ହେଇଯାଉଛି। ତମର ଯେତେ ଇଚ୍ଛା ସେତେ ପାଣି ନେଇଯାଅ, ମୋ ବାପା କଥା ମୁଁ ବୁଝିବି। ଦିଅ, ଦେଲ ବାଲ୍ଟିଟା।
ବାଲ୍ଟି ନେ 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 ନେ। ତେରିକିରେ ହଟ୍, ହଟ୍। ଭାଇ, ଏମିତି ବାଲ୍ଟି ମାଗିଲେ ତୁ କି ହିରୋଇନ ହବୁ?
ଆଉ?
ହିରୋଇନ ହବାକୁ ହେଲେ ସ୍ମାର୍ଟନେସ୍ ଦରକାର, ଷ୍ଟାଇଲ ଦରକାର, କଥା କଥାକେ ଇଂଲିଶ ନାଚି ପକେଇବା ଦରକାର। Shut up! Hello darling, hello, how do you do?
ଲୋ ମା, ମତେ ତ ଏମିତି ଇଂରାଜୀ କହି ଆସିବନି, କଣ କରିବି ଯେ?
ଏଇଠି ରହି ଖାଲି ପାଣି କାଢିବୁ।
ନାଇଁ ନାଇଁ ନାଇଁ, ମୁଁ ଫିଲ୍ମରେ ହିରୋଇନ ହେବି। ଏଇ, ମତେ ଇଂଲିଶ ପଢେଇ ଦବ ନା?
Wow, what a chance! Hero ପ୍ରଥମେ ହିରୋଇନ କି ଇଂଲିଶ ପଢେଇବ, ଆଉ ତାପରେ?
ତାପରେ ସିଧା ଯା ହିରୋଇନ, ଆଉ କଣ?
ହିରୋଇନ ହେଲେ ତ ବାପା?
ବାପା କଥା ମୁଁ ବୁଝିବି।
ବୁଝିବୁଟି?
ତୋ ଗୋସାପ ବୁଝିଗଲୁ। ଓ ଏଇ ନୁଙ୍ଗୁଡ଼ି, ଓଇ ଓଇ ଓଇ, ଏ ବୋତାଲା, କିଏ ଏଠି କାହିଁକି ହଲା ହଲା?
ପାଣି।
ଆଁ?
ୱାଟର, ନିରୁ ନିରୁ ଜଲ।
ମତେ ଭାଷା ଦେଇକି ବୁଝିଲା, କହିଲା ଜଲ, ୱାଟର ନି। ଏବେ ଏଇ ଏଇ, ତୋ ଘରକୁ ତ ମୁଁ ନୂଆ ପାଣି ପାଇପ୍ ବିଛେଇଛି, ତୋ ଘର ତ ପାଣି ଆସୁଛି, ସେଠି କେମିତି ଲାଗି ଏଠି କଣ ଆସୁଛୁ?
ଏଠି ଟିକେ ଭଲ ମିଠା ପାଣି ତ।
କଣ?
ସେ ପାଇପରେ ଡଷ୍ଟ ଆସୁଛି।
ମିଠା ପାଣି? ଏବେ ଗୋଟେ ମଟରରୁ ତ ଗୋଟେ ତୋ ଘରକୁ ଯାଉଛି, ମୋ ଘରକୁ ଯାଉଛି। ଏଠି କଣ ମିଠା, ତୋର ସେଠି ଖଟା କଣ ହେଇକି?
ଏଟା ଡଷ୍ଟ ପଡୁଛି।
ଚୁପ୍! ଆଉ ଥରେ ଯଦି ଏ ଘରେ ତତେ ଦେଖିବି, ଡବଲ ଭଡ଼ା ଲଗେଇବି।
ଦେବି।
ହଁ।
ଡବଲ, ଟେବଲ, ପଞ୍ଚ ବଲ, 10 ବଲ, 20 ବଲ ପର୍ଯ୍ୟନ୍ତ ଯାହା ପଡ଼ିବ ସବୁ ଦେବି। ହେଲେ ପାଣି ପାଇଁ ଆସିବି ତ?
ବଲ ଦବୁ?
ଯେତେ ବଲ ପଡ଼ିବ ସବୁ ଦେବି।
ତ ଲୋ ଛତିରି, ଓଇ ଓଇ, ଏଠି କି ଲୀଳା ଚାଲିଥିଲା ଲୋ? ହଁ।
କୋଉ ଲୀଳାଟା ତମେ ଆଖିରେ ଦେଖିଛ କହୁନ?
ଫେରେ?
ବୋତଲ ଭାଇ ତ ପାଣି ପାଇଁ ଆସି ଏଠି ଠିଆ ହେଇଥିଲେ, ତମେ ଆସି ପହଞ୍ଚିଲ। ଆଉ କୋଉ ଲୀଳାଟା ଲଗେଇଲି ଯେ? ତମେ ତାଙ୍କୁ ଏତେ କଥା କହିଲ, ସେ ତମକୁ କିଛି କହିଲେ? ସୁନା ପିଲାଟି ପରି ଚାଲିଗଲେ କି ନାଇଁ?
ନ ଯାଇଥିଲେ ତା ଟାଙ୍କୁ ଟିକେ ଛୋଟା କରିଦେଇଥାନ୍ତି।
କାହିଁ, ତାଙ୍କୁ ମାରିବ ନା?
ଆଉ ମାରିବିନି କଣ କରିବି?
ସେ କଣ ଏତେ ଖରାପ ଲୋକ? ତମେ ଜାଣିଛ ସେ କେତେ ପାଠ ପଢିଛନ୍ତି?
କେତେ?
ଡବଲ ମେ।
ହଁ, ଡବଲ ମେ? ତମେ ଦିଟା ଛେଳିକି ସେ ପେଟ ଭିତରେ ଗଳେଇଛି?
ଛେଳି ନୁହେଁ, ଛେଳି ନୁହେଁ।
ଆଉ?
ଇଂଲିଶ ମାନେ ଦି ଦିଟା ଇଂଲିଶକୁ ମେ ମାନେ ମୁଖସ୍ତ କରିଛନ୍ତି। ତମେ ଜାଣିଛ, ସେ ଇଂଲିଶ କହିଲା ବେଳେ ତାଙ୍କ ପାଟିରେ ପାଟୁଳି ବାଜେନି। ସେ କହିଛନ୍ତି ମତେ ଇଂଲିଶ ପଢେଇ ଦେବେ ଆଉ ମୁଁ ଫିଲ୍ମରେ ହିରୋଇନ ହେବି।
କଣ ହବୁ ଲୋ?
ହିରୋଇନ ହେବି।
ଫିଲ୍ମରେ ତୁ ହିରୋଇନ ହବୁ ନା ହିରୋଇନଙ୍କ ପାଇଖାନା ସଫା କରିବୁ? ଏଇ ଏଇ।
ସେମିତି କହିବନି, କହିଦେଲି।
ଆଉ?
ମୁଁ ଅଳ୍ପ ଇଂଲିଶ ପଢି।
ଏଇ, ମୁଁ କହୁଛି ତୁ ଓଡିଆ ପଢିବୁ।
କହିଲି ବା, ମୁଁ ଇଂଲିଶ ପଢିଲେ ହିରୋଇନ ହେବି।
ମୁଁ କହୁଛି ତୁ ଓଡିଆ ପଢିଲେ ମାନେ ଘର ଆଣି ହବୁ।
କହିଲି ନା ମୁଁ ଇଂଲିଶ ପଢିବି।
ନା, ଓଡିଆ ପଢିବୁ। ଏ ଲୋ ବାଲୋ।
Eastern Opera, Eastern Opera.